ମହାଭାରତର କାହାଣୀ ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ଅଟେ। ଯୁଗ ଯୁଗ ଧରି ଏହି କାହାଣୀ ସାରା ବିଶ୍ୱରେ ସମସ୍ତଙ୍କୁ ପ୍ରେରିତ କରିଛି। ମହାଭାରତର ଅନେକ ଅଧ୍ୟାୟ ମଧ୍ୟରୁ ଗୋଟିଏ ହେଉଛି ଶକ୍ତିଶାଳୀ ଭୀମର, ଯିଏ ହିଡିମ୍ବାସୁର ନାମକ ରାକ୍ଷସକୁ ବଦ୍ଧ କରି ତାର ଭଉଣୀ ହିଡମ୍ବା ସହିତ ବିବାହ କରିଥିଲେ। ଘଟୋତ୍କଚ ଭୀମ ଏବଂ ହିଡମ୍ବାର ପୁତ୍ର, ଯାହା ପାଖରେ ବୁଦ୍ଧି ସହିତ ଯାଦୁର ଶକ୍ତି ମଧ୍ୟ ଅଛି। ଘଟୋତ୍କଚ ମହାଭାରତରେ ଏପରି ଏକ ପାତ୍ର ଅଟେ ଯାହାର ଚପଳତା ଏବଂ ବୀରତା ପିଲା ଏବଂ ବଡ଼ ସମସ୍ତଙ୍କ ମନକୁ ମୋହିତ କରେ। ସାବଧାନ ଦୁର୍ଯ୍ୟୋଧନ, ତମର ଜଣେ ପରମ ଶତ୍ରୁ ଜନ୍ମ ହୋଇଗଲାଣି, ଯିଏ ତୁମର ଜୀବନର ସଙ୍କଟର କାରଣ ହେବ ଆଉ ଅନ୍ତିମ ଯୁଦ୍ଧରେ ବିନାଶର ତାଣ୍ଡବ ସୃଷ୍ଟି କରିବ।
କିଏ ଅଛ?
ଆଜ୍ଞା ମହାରାଜ।
ଶକୁନି ମାମୁଙ୍କୁ ଡାକି ଆଣ।
ଭଣଜା ଦୁର୍ଯ୍ୟୋଧନ, ଗୁପ୍ତଚରଙ୍କ ଦ୍ୱାରା ଜଣା ପଡ଼ିଲା ଯେ ପାଣ୍ଡବ ଦୈତ୍ୟ ବନରେ ନିବାସ କରୁଛନ୍ତି। ସେଇଠି ଭୀମ ହିଡ଼ିମ୍ବାସୁର ରାକ୍ଷସକୁ ମାରି ତାର ଭଉଣୀ ହିଡ଼ିମ୍ବା ସହିତ ବିବାହ କଲା। ଜ୍ୟୋତିଷଙ୍କ କହିବା ଅନୁସାରେ ଭୀମ ଏବଂ ହିଡ଼ିମ୍ବାର ପୁତ୍ର ଘଟୋତ୍କଚ ହିଁ ତମର ସଙ୍କଟର କାରଣ ହୋଇପାରେ।
ତାହେଲେ ଏବେ କଣ କରିବା?
ସମସ୍ୟାକୁ ବଢିବା ପୂର୍ବରୁ ହିଁ ସମାପ୍ତ କରିଦେବା ହିଁ ହେଉଛି ଚତୁରତା ଭଣଜା।
ସତ କହିଲେ ମାତୁଳ, କିନ୍ତୁ କିପରି?
ହିଡ଼ିମ୍ବାସୁରର ପୁତ୍ର କଣ୍ଟକାସୁର ପିତା ହତ୍ୟାର ପ୍ରତିଶୋଧ ନେବା ନିମନ୍ତେ ସୁଯୋଗ ଖୋଜୁଛି। ସେଇ ସୁଯୋଗ ଆମେ ତାକୁ ଦେବା ପ୍ରିୟ ଭଣଜା।
ହଁ।
ଅସୁରରାଜ, ଆପଣ ପ୍ରତିଦିନ ଭୀମର ମୂର୍ତ୍ତି ଉପରେ କ୍ରୋଧ କାହିଁକି ବାହାର କରୁଛନ୍ତି?
ସେ ପ୍ରକୃତ ଭୀମର କିଛି ଅନିଷ୍ଟ କରିପାରିବେ ନାହିଁ ନା।
ଓ, ଏଥିପାଇଁ। ଅସୁର ରାଜଙ୍କର ଜୟ ହେଉ।
ଅସୁର ରାଜଙ୍କର ଜୟ ହଉ। ମହାରାଜ ଦୁର୍ଯ୍ୟୋଧନଙ୍କ ଦୂତ ଆପଣଙ୍କ ଉତ୍ତରକୁ ପ୍ରତୀକ୍ଷା କରିଛି।
ଏହି କାର୍ଯ୍ୟ ମତେ ସମର୍ପି ମହାରାଜ ଦୁର୍ଯ୍ୟୋଧନ ମୋର ସମ୍ମାନ କରିଛନ୍ତି। ଭୀମପୁତ୍ର ଘଟୋତ୍କଚକୁ ମାରି ମୁଁ ମୋ ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେବି। ଚଣ୍ଡ ପ୍ରଚଣ୍ଡ ଦୈତ୍ୟବନକୁ ଯାଅ ଆଉ ଘଟୋତ୍କଚକୁ ମାରିଦିଅ।
ଯଥା ଆଜ୍ଞା।
ଯଥା ଆଜ୍ଞା।
ଏବେ ଦୁଷ୍ଟାମି କରିଦିଅ ଘଟୋତ୍କଚ। ବଡ଼ ହୋଇ ତମକୁ ମଧ୍ୟ ତମର ପିତା ଭୀମଙ୍କ ଭଳି ଶକ୍ତିଶାଳୀ ଏବଂ କକା ଅର୍ଜୁନଙ୍କ ଭଳି ପରାକ୍ରମୀ ହେବାକୁ ହେବ ମୋର ଧନ। ହେଁ? ହୁଁ।
ହଁ।
କଣ ଘଟୋତ୍କଚ ପ୍ରଚଣ୍ଡକୁ ମାରିଦେଲା? ଭଲ ହେଲା। ଯଦି ସେ ଛୋଟ ବାଳକ ଠାରୁ ହାରି ଫେରି ଆସିଥାନ୍ତା, ତେବେ ମୁଁ ସ୍ୱୟଂ ତାର ମୁଣ୍ଡକୁ ଶରୀରରୁ ଅଲଗା କରିଦେଇଥାନ୍ତି। କିନ୍ତୁ ତମେ କାର୍ଯ୍ୟ ପୁରା କଲ।
ଆଜ୍ଞା, ପୁରା କରିଦେଲି।
ତେବେ ଯାଅ, ମହାରାଜ ଦୁର୍ଯ୍ୟୋଧନଙ୍କୁ ଏହି ସୂଚନା ଦେଇଦିଅ ଯେ ତାଙ୍କ ରାସ୍ତାର କଣ୍ଟାକୁ ଉପାଡ଼ି ଦିଆଗଲା।
କୁଆଡ଼େ ଗଲା ଘଟୋତ୍କଚ? ହୁଁ ହୁଁ ଗାଟୁ। ହୁଁ। ଆସ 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 ଆସ। ଦେଖିଲ ମୋର ଛୁଆଙ୍କୁ? ଘଟୋତ୍କଚ। ହଁ, ଘଟୋତ୍କଚ। ହଁ, ଆରେ କଣ? ଘଟୋତ୍କଚ ପୁତ୍ର, ତମେ ଠିକ ତ ଅଛ ନା? ତମର କେଉଁଠି ଆଘାତ ତ ଲାଗିନି? ହେ ପ୍ରଭୁ, ମୋର ବାହାଦୁର ପୁତ୍ରକୁ ଲୋକଙ୍କର ଖରାପ ଦୃଷ୍ଟିରୁ ବଞ୍ଚାଅ। ଭଗବାନ ତମର ରକ୍ଷା କରିବେ।
ପୁତ୍ର, ନିଜର ଶକ୍ତିର ଉପଯୋଗ ସର୍ବଦା ଭଲ କାମ ପାଇଁ କରିବ।
ବୟସ ସହିତ ଘଟୋତ୍କଚର ଶାରୀରିକ ଶକ୍ତି ଏବଂ ମାୟାବୀ ଶକ୍ତି ମଧ୍ୟ ବଢ଼ି ଚାଲିଲା। ହିଡମ୍ବା ତାକୁ ପାଣ୍ଡବମାନଙ୍କ ବୀରତା ଏବଂ କୌରବମାନଙ୍କର ଛଳ କପଟର କାହାଣୀ ଶୁଣାଇଲେ, ଯଦ୍ୱାରା ଘଟୋତ୍କଚର ରକ୍ତରେ ଥିବା ବୀରତା ତୋଫାନର ରୂପ ନେବାକୁ ଲାଗିଲା।
ହୁଁ।
କିଏ ତମେ?
ମୁଁ ହଉଛି ଘଟୋତ୍କଚ, ଯାଦୁର ସମ୍ରାଟ।
ଯାଦୁ? ଯାଦୁ କଣ ହୋଇଥାଏ?
ହଁ, ଓହୋ,
କୁଆଡ଼େ ଚାଲିଗଲା?
ଆରେ, ତୁମେ ମୋ ପଛରେ କାହିଁକି ଆସୁଛ?
ସେ ମତେ ରୂପ ବଦଳାଇବାର କଳା ଶିଖିବାର ଅଛି।
ଆରେ, ଯାଦୁ ଶିଖିବା ସମସ୍ତଙ୍କ ପାଖରେ ସମ୍ଭବ ନୁହେଁ, ବୁଝିଲ? ତୁମେ ଯାଅ, କାଦୁଅରେ ଖେଳ ଆଉ ଗଛର ପତ୍ର ଖାଅ, ଯାଅ।
ଯାହା କହିବ କରିବି, ତମେ ମତେ ଯାଦୁର ବିଦ୍ୟା ଶିଖେଇ ଦିଅ ନା।
ଚାଲ ଚାଲ, ଯାଅ ଏଠାରୁ। ଆଚ୍ଛା ଆଚ୍ଛା, ଠିକ ଅଛି, ଏବେ ତୁମେ ଚୁପ୍ ହେଇଯାଅ। ମୁଁ ତୁମକୁ ଯାଦୁର କଳା ଶିଖାଇଦେବି।
ତେବେ ଶିଖାଅ ନା।
ରୂପ ବଦଳାଇବାର ଏକ ଗୁପ୍ତ ମନ୍ତ୍ର ଅଛି, ଶୁଣ। ଅଙ୍ଗଳିକା ବଙ୍ଗଳିକା ରଙ୍ଗଳିକା ଜଙ୍ଗଳିକା। ଏବେ କୁହ।
ଅଙ୍ଗ ବଙ୍ଗ ବଙ୍ଗା ଜିଙ୍ଗା।
ହଁ। ଓହୋ। ଆରେ, କଣ କରୁଛ? ଆରେ, ବାହାର, ବାହାରକୁ ବାହାର, ବାହାର। ଦେଖିଲ, ଭୁଲ ମନ୍ତ୍ର କହିବା ଦ୍ୱାରା କଣ ହୋଇଥାଏ? ସବୁ କିଛି ଓଲଟା ପାଲଟା ହୋଇଯାଇଥାଏ। ଆଙ୍ଗଲିକା।
ମାତୁଳ, ମାତୁଳ, ଆଜି ସକାଳୁ ସକାଳୁ ମୁଁ ପୁଣି ଖରାପ ସ୍ୱପ୍ନ ଦେଖିଲି। 10 ବର୍ଷ ହେଲାଣି ଅଶୁଭ ଘଟିବା କମ ହଉନି, ଏପରି କାହିଁକି?
ଆରେ ମୂର୍ଖ, କର୍ଣ୍ଣ ଭଳି ମିତ୍ର, ଦୁଶାସନ ଭଳି ଭ୍ରାତା ଆଉ ମୋ ଭଳି ମାର୍ଗଦର୍ଶକ ପାଇ ତମେ କେଉଁ କଥା ପାଇଁ ଚିନ୍ତା କରୁଛ ଭଣଜା? ଏବେ ତ ତମେ ନିଶ୍ଚିନ୍ତ ହୋଇ ରାଜୁତି କର।
ମନ୍ତ୍ରକୁ ଠିକରେ ସ୍ମରଣ କରିବାକୁ ପଡ଼ିବ। ଘଟୁ ଉଠ, ଘଟୁ ଉଠ। ଓ, ଇଏ ଉଠୁନି କାହିଁକି? ଏବେ ମୁଁ କଣ କରିବି?
ଯାଦୁ କରି ତା ପାଇଁ ରୋଷେଇ କରିବି। ଅଲିଙ୍ଗିକା ବଲିଙ୍ଗିକା ରଲିଙ୍ଗିକା ଜଲିଙ୍ଗିକା। ବହୁତ ଖୁସି ହେବ। ଗଟୁ, ଗଟୁ, ଉଠ, ମୁଁ ରୋଷେଇ କରିଛି, ତାହା ବି ଯାଦୁରେ।
କଣ ଯାଦୁ? ଆରେ ବାପରେ, ତୁ ପୁଣି ଥରେ ଗଡ଼ବଡ଼ କରିଦେଲୁ ନା?
ଓହୋ, ମୋ ଦ୍ୱାରା ଭୁଲ ହୋଇଗଲା, କିନ୍ତୁ ଏବେ ଠିକ କରିଦେଉଛି। ଅଙ୍ଗଲିକା ଜଙ୍ଗଲିକା ଅଙ୍ଗଲି ରଙ୍ଗଲି।
ଗଜୁ ଦୌଡ଼, ଆ ଚାଲ ଜଲ୍ଦି।
ଓହୋ, କେବେ ସୁଧୁରିବ? ତୁମେ ଦୁହେଁ ପୁଣି ଆରମ୍ଭ କରିଦେଲ। ଦୁଷ୍ଟାମିର ମଧ୍ୟ କିଛି ସୀମା ଥାଏ। ମତେ ବହୁତ ହଇରାଣ କରୁଛ ତୁମେ ଦୁହେଁ।
କିନ୍ତୁ ମୁଁ ନୁହେଁ, ତାହା ତ ଗଜୁ।
ଚୁପ୍ ରୁହ। ଯେବେ ତୁମର ପିତା ଛୋଟ ଥିଲେ, ତେବେ ସେ ଇନ୍ଦ୍ରଙ୍କ ଠାରୁ ଐରାବତ ଛଡେଇ ମାତା କୁନ୍ତୀଙ୍କୁ ଭେଟି ଦେଇଥିଲେ, ଆଉ ହନୁମାନ ସୂର୍ଯ୍ୟଙ୍କୁ ଫଳ ଭାବି ଖାଇ ଦେଇଥିଲେ। ଆଉ ତୁମେ ତ ଏମିତି ଯେ
ଆରେ ବାह, ଏମିତି କୌଣସି କାମ ମତେ ବି କହିଦିଅ ନା ମାତା, ଯାହା ମହାନ ବି ହେଇଥିବ ଆଉ ଯେଉଁଥିରେ ପେଟ ପୂଜା ବି ହେଇଯିବ।
ପେଟ ପୂଜା ଆଉ ଦୁଷ୍ଟାମି, ବାସ୍ ଏହା ହିଁ କରିପାରିବ ତମେ। ମହାନ କାମ ତମେ କଣ କରିବ? ହଁ
ମା, ଆଜ୍ଞା ତ ଦିଅ, ଯମରାଜର ମଇଁଷିକୁ ଲାଞ୍ଜରେ ଟାଣି କରି ଆଣିବି, ନତୁବା ରାହୁକୁ ମାଙ୍କଡ଼ ଭଳି ନଚେଇ କରି ଦେଖାଇବି, ନତୁବା ଚନ୍ଦ୍ରମାକୁ ଦୀପକ କରି ଘରେ ସଜାଇଦେବି।
ହଁ ହଁ, ତମେ ତ ଚନ୍ଦ୍ରମାକୁ ବି ନେଇ ଆସିବ, ଆଉ ତାରା ବି ନେଇ ଆସିବ, ଆଉ ତମେ ତ ଗଭୀର ସାଗର ଭିତରେ ଥିବା କାଞ୍ଚନ ମୋତିକୁ ମଧ୍ୟ ନେଇ ଆସିବ।
କାଞ୍ଚନ ମୋତି?
ହଁ। ଆରେ କୁଆଡେ ଯାଉଛ?
ମୁଁ ଯାଉଛି କାଞ୍ଚନ ମୋତି ଆଣିବା ପାଇଁ।
ଗଟୁ, ମୁଁ ତ ଏମିତି ହିଁ କହିଦେଇଥିଲି। ପୁତ୍ର ସମ୍ଭାଳି କରି। ହେ ପ୍ରଭୁ, ଘଟୋତ୍କଚର ରକ୍ଷା କରିବ।
ଏବେ ମୁଁ ଯାଉଛି।
କୁଆଡେ ଯାଉଛ? କୁଆଡେ ଯାଉଛ? କୁଆଡେ ଯାଉଛ? କୁଆଡେ ଯାଉଛ?
ମୁଁ ଯାଉଛି କାଞ୍ଚନ ମୋତି ଖୋଜିବାକୁ।
ମୁଁ ତମକୁ କହିଦେବି। ମୋ ପଛରେ ଆସ, ଆସ, ଏଇପଟେ ଆସ, ମୋ ପଛରେ ଆସ, ଆସିଯାଅ, ଭିତରକୁ ଆସ।
ଏଇଠି ଦେଖ।
ମତେ କ୍ଷମା କରିଦିଅ ଘଟୋତ୍କଚ, ଦିଅ।
ପ୍ରଣାମ ଭ୍ରାତା।
ସୌଭାଗ୍ୟବତୀ ଭବ ସୁଭଦ୍ରା।
ଚାଲ, କୃଷ୍ଣର ଜନ୍ମଦିନ ବାହାନାରେ ହେଉ ପଛେ ସୁଭଦ୍ରାକୁ ମା ଘର ମନେ ତ ପଡ଼ିଲା। କୁହ, ହସ୍ତିନାପୁରରେ ସବୁ କୁଶଳ ତ?
ଆଜ୍ଞା। ପ୍ରଣାମ ଭ୍ରାତା।
ସୌଭାଗ୍ୟବତୀ ଭବ ସୁଭଦ୍ରା।
ମୁଁ ଗୋଟିଏ ଶୁଭ ପ୍ରସ୍ତାବ ନେଇ ଦ୍ୱାରିକାକୁ ଆସିଛି ଭ୍ରାତା। ଆଜ୍ଞା ଦେବେ ତେବେ କହିବି।
କୁହ ସୁଭଦ୍ରା, ଜ୍ୟେଷ୍ଠ ଭ୍ରାତାଙ୍କର ହୃଦୟ ତ ତାଙ୍କର କୀର୍ତ୍ତିଠାରୁ ମଧ୍ୟ ବହୁତ ବଡ଼।
ଆଉ ବିଷୟକୁ ନିଜର ମନ ମୁତାବକ ଦିଗକୁ ବୁଲାଇ ନିଜର କଥାରେ ରାଜି କରାଇବା କଳା କୃଷ୍ଣ ଠାରୁ ଅଧିକ କାହାକୁ ଆସୁଛି? ସତ ନା ରୁକ୍ମିଣୀ?
ନିଜର କନିଷ୍ଠ ଭ୍ରାତାର ଚତୁରତାକୁ ଆପଣ ଭଲ ଭାବେ ବୁଝୁଛନ୍ତି।
ସୁରେଖା ଏବଂ ଅଭିମନ୍ୟୁ ପିଲାଦିନର ସାଥୀ। ଯଦି ଏମାନେ ଜୀବନ ସାଥୀ ହୋଇଯିବେ ତେବେ ଭଲ ହେବ ନା?
ତେବେ ଏପରି ହିଁ କରିଦେବା।
କିନ୍ତୁ ସେମାନେ କେଉଁଠି ଅଛନ୍ତି?
ସୁରେଖା, ମୋ କଥା ଶୁଣ। ସୁରେଖା, ରହିଯାଅ। ରୁହ, ମୁଁ ସତ କହୁଛି। ରୁହ ରୁହ।
ମୁଁ ବିଶ୍ୱାସ କରିବିନି।
ରୁହ ରୁହ ସୁରେଖା, ରୁହ ସୁରେଖା, ରୁହ। ମୋ କଥା ଟିକେ ଶୁଣ ସୁରେଖା।
ନା ନା,
ମୋ କଥା ବିଶ୍ୱାସ କର।
ନାଇଁ ନାଇଁ, ମାନିବିନି ମୁଁ।
ମୋ ଠାରୁ ବଡ କେହି ଧନୁର୍ଦ୍ଧର ନାହାନ୍ତି, ବିଶ୍ୱାସ କର।
ମୁଁ ମାନିବି ନାହିଁ।
ଯାହା କହିବ ତାହା କରି ଦେଖାଇଦେବି, ତେବେ ତ ମାନିବ ନା?
କରିପାରିବ?
କହିକି ତ ଦେଖ।
କଣ ତୁମେ ଏଥିରେ ଲାଖ ବିନ୍ଧି ପାରିବ?
ହଁ।
ଗୋଟିଏ ନୁହେଁ, ଦୁଇଟି ଶରରେ ମାରିବ।
ହୁଁ। ହଁ।
ଏବେ ତ ଆଉ ସ୍ଥାନ ହିଁ ନାହିଁ। ଏବେ ଅନ୍ୟ ଶରକୁ କୋଉଠି ମାରିବ?
ହୁଁ, ଦେଖ। କଣ, ଏବେ ତ ବିଶ୍ୱାସ ହେଲା?
ଏହି ସାଧାରଣ କାର୍ଯ୍ୟ ପାଇଁ ମୁଁ ତୁମକୁ ମହାରଥୀ ବୋଲି ତ କହିପାରିବିନି ନା।
ତେବେ ତମେ ଏହାକୁ ତମ ମୁଣ୍ଡ ଉପରେ ରଖ, ମୁଁ ମୋ ବାଣରେ ଏହା ଭିତରୁ ମଞ୍ଜି ବାହାର କରି ଦେଖାଇବି। କିନ୍ତୁ ନିଜର ଆଖି ବନ୍ଦ କରିଦେବ, ନତୁବା ତମେ ଡରିଯିବ।
କଣ ହେଲା, ଡରିଗଲ?
ହୁଁ ହୁଁ।
ଆରେ,
ଲାଗୁଛି ଏହା କୌଣସି ଯାଦୁଗରର କାର୍ଯ୍ୟ। ପ୍ରଥମେ ତାକୁ ଧରିବାକୁ ହେବ। ବନ୍ଦୀ ହୋଇ ମଧ୍ୟ ହସୁଥିବା ଯାଦୁଗର, କିଏ ତମେ?
ବାଣକୁ ନିଜର ଇଙ୍ଗିତରେ ନଚାଉଥିବା ମହାରଥୀ, ପ୍ରଥମେ ମୋର ସମ୍ମାନ ସ୍ୱୀକାର କର।
ହଁ,
ମୁଁ ହେଉଛି ଘଟୋତ୍କଚ, ଭୀମସେନଙ୍କ ପୁତ୍ର।
ଆରେ, ତେବେ ତମେ ମୋର ଭ୍ରାତା?
ଭ୍ରାତା?
ହଁ, ମୁଁ ହେଉଛି ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ।
ତୁମକୁ ଭେଟି ବହୁତ ଖୁସି ଲାଗିଲା ଅଭିମନ୍ୟୁ। ଭ୍ରାତା, ତୁମକୁ ଭେଟିବା ଖୁସିରେ ମୁଁ ଏହି କାଞ୍ଚନମଣି ତୁମକୁ ଉପହାର ଦଉଛି।
ଆରେ ବା, ଏହାକୁ ତ ମୁଁ ସର୍ବଦା ନିଜ ପାଖରେ ରଖିବି।
ଏବେ ମୁଁ ଯାଇ ମାତାଙ୍କୁ କହୁଛି।
ଆରେ ଶୁଣ ତ। ଓ, ଚାଲ ମାତାଶ୍ରୀଙ୍କୁ କହିବା। ପ୍ରଣାମ। ସେ ଉଡୁଥିବା ବାଳକ କିଏ ଥିଲା? ମୋର ଜ୍ୟେଷ୍ଠ ଭ୍ରାତା ଘଟୋତ୍କଚ। କିନ୍ତୁ ସେ କାହିଁକି ଚାଲିଗଲେ?
ଦୁଃଖୀ ହୁଅନି ଅଭିମନ୍ୟୁ, ସମୟ ଆସିଲେ ଘଟୋତ୍କଚ ତୁମକୁ ପୁଣି ଭେଟିବ।
ମାତା, ମାତା,
ଘଟୁ, ମୋର ପୁତ୍ର,
ମାତା,
ତମେ ଆସିଗଲ?
ଜାଣିଛ ମାତା, ମୁଁ ଅଭିମନ୍ୟୁଙ୍କୁ ଭେଟିକି ଆସିଛି।
ଅଭିମନ୍ୟୁ?
ହଁ ମାତା, ସେ ଦାଦା ଅର୍ଜୁନଙ୍କ ପୁତ୍ର ଅଟେ। ମତେ ସେ ଦ୍ୱାରିକାପୁରୀରେ ଭେଟିଥିଲେ।
ତମେ ଦ୍ୱାରିକାପୁରୀକୁ ଯାଇଥିଲ?
ହଁ ମାତା, କାଞ୍ଚନ ମୋତି ନେଇ ଫେରିବା ବେଳେ ମୁଁ ସେଇଠି ତାଙ୍କର ବାଣ ଚଳାଇବାର କଳା ଦେଖିଲି ଆଉ ଖୁସି ହେଇ ତାଙ୍କୁ କାଞ୍ଚନ ମୋତି ଉପହାର ଦେଇଦେଲି।
ତମେ ତ ବଡ଼ ଭାଗ୍ୟବାନ ପୁତ୍ର। କିନ୍ତୁ ଏହା ତ କୁହ, ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ନେଲ କି ନାହିଁ?
ଓହୋ, ଭୁଲିଗଲି।
ଆରେ, ଏହା ତ ବଡ଼ ଭୁଲ କରିଦେଲ।
ଆପଣଙ୍କୁ କହିବା ଶୀଘ୍ରତାରେ ମୁଁ ପଳେଇ ଆସିଲି।
ମାତାକୁ କହିବା ଶୀଘ୍ରତାରେ ଜଗତ ପିତାଙ୍କୁ ଛାଡ଼ି ଆସିଲ ପୁତ୍ର। ପ୍ରଭୁ ଶ୍ରୀକୃଷ୍ଣ ତ ମନୁଷ୍ୟ ରୂପରେ ସ୍ୱୟଂ ଭଗବାନ ଅଟନ୍ତି। ପ୍ରଣାମ।
ସୁରେଖା, ଚାଲ ଏବେ ରଥରୁ ଓହ୍ଲେଇ ଯାଅ। ନାଇଁ ମା, ମୁଁ ମଧ୍ୟ ଇନ୍ଦ୍ରପ୍ରସ୍ଥ ଯିବି।
ସୁରେଖାକୁ ମଧ୍ୟ ଆମ ସହିତ ଇନ୍ଦ୍ରପ୍ରସ୍ଥ ପଠେଇ ଦିଅ ନା ଭାଉଜ।
ବୋହୂ ହେଲା ପରେ ତ ୟାକୁ ତୁମ ସହିତ ହିଁ ରହିବାର ଅଛି ନା। କିଛି ଦିନ ଆମକୁ ମଧ୍ୟ ଝିଅ ସହିତ ରହିବାକୁ ଦିଅ ସୁଭଦ୍ରା। ଚାଲ ଓହ୍ଲେଇ ଯାଅ ସୁରେଖା। ଏବେ ତ ସମ୍ବନ୍ଧ ଆହୁରି ବି ନିବିଡ଼ ହେଲାଣି। ପୁଣି ଆସିବ ସୁଭଦ୍ରା।
ସମୟର ଚକ ନିଜ ଗତିରେ ଗଡ଼ି ଚାଲିଲା, ଆଉ ପରସ୍ପରକୁ ମନ ଭିତରେ ରଖି ଅଭିମନ୍ୟୁ ଏବଂ ସୁରେଖା ଯୌବନରେ ପହଞ୍ଚିଗଲେ। ତାଙ୍କ ଭିତରର ଦୂରତା ସେମାନଙ୍କ ପ୍ରେମକୁ ଆହୁରି ବି ନିବିଡ଼ କରିଦେଲା। ଯେବେ ଭାଗ୍ୟର ସୂର୍ଯ୍ୟ ଅସ୍ତ ହୋଇଯାଏ, ତେବେ ପରିସ୍ଥିତି ମଧ୍ୟ ଅଲଗା ହୋଇଯାଏ। ଶକୁନିର ପଶା ସହିତ ପାଣ୍ଡବମାନଙ୍କର ଭାଗ୍ୟ ମଧ୍ୟ ଉଲ୍ଟିଗଲା। ଦୁର୍ଯ୍ୟୋଧନର ଚକ୍ରାନ୍ତରେ ଫସିଯାଇ ପାଣ୍ଡବ ନିଜର ରାଜ୍ୟ, ରାଜସ୍ୱ, ଧନ ଏବଂ ସମ୍ମାନ ସବୁକିଛି ହାରିଗଲେ ଆଉ ଜଙ୍ଗଲରେ ଘୁରି ବୁଲିବାକୁ ଲାଗିଲେ। ଅଧର୍ମର ଏହି କାଳରେ ନକ୍ଷତ୍ର ମଧ୍ୟ ଟଳମଳ ହେବାକୁ ଲାଗିଲେ। ସେହି ଭୟଙ୍କର ସମୟରେ ପ୍ରକୃତି ମଧ୍ୟ ମନୁଷ୍ୟଠାରୁ କୋପିତ ହୋଇ ଉଠିଲା। ବ୍ରହ୍ମାଣ୍ଡ କମ୍ପିତ ହେବାକୁ ଲାଗିଲା।
ଦୁଷ୍ଟ ଦୁର୍ଯ୍ୟୋଧନ, ତୋର କର୍ମର ଫଳ ଦେବାକୁ ମୁଁ ଆସୁଛି ଷଡ଼ଯନ୍ତ୍ରକାରୀ ଗଜୁ।
ଆଦେଶ କରନ୍ତୁ।
ଆମର ମାୟା ସେନାଙ୍କ ପାଇଁ 2 ଲକ୍ଷ ସୈନିକ ନିର୍ମାଣ କର।
ଯାହା ଆପଣଙ୍କ ଆଜ୍ଞା। ଶୂନକୁ ମୁଁ କରିଦେବି ଅନେକ, ଗଡ଼ବଡ଼ ଗଡ଼ବଡ଼ ହେଇଯାଅ ସୈନିକ। ଅଙ୍ଗ ବଙ୍ଗ ଲିକା ଲିକା, ଅଙ୍ଗ ରଙ୍ଗ ରଙ୍ଗ ଲିକା ଲିକା।
ମୁଁ ହଉଛି ଜବୁକା।
ଆଉ ମୁଁ ହଉଛି ଶମ୍ଭୁକା।
ଗଜୁ, ଏତେ ବର୍ଷରେ ନା ତମର ଉଚ୍ଚତା ବଢିଲା ଆଉ ନା ତୁମର ବୁଦ୍ଧି। ଜୀବନରେ ଥରେ ମାତ୍ର ତମେ କେବେ ସଠିକ କାମ କରିବ? ମୋ ସୈନିକ କହୁଛି ଆଉ ତମେ ବିଦୂଷକ ତିଆରି କରୁଛ। ଲାଗୁଛି ମତେ ହିଁ କରିବାକୁ ହେବ। ଅଙ୍ଗଲିକା ବଙ୍ଗଲିକା ଜଙ୍ଗଲିକା ରଙ୍ଗଲିକା ଅଙ୍ଗଲିକା ବଙ୍ଗଲିକା।
ଘଟୋତ୍କଚ, ଶାନ୍ତ ହୋଇଯାଅ, ଶାନ୍ତ ହୋଇଯାଅ ପୁତ୍ର।
ଏତେ ଅନ୍ୟାୟ ଦେଖି ମୁଁ କିପରି ଶାନ୍ତ ରହିବି ମାତା?
ପ୍ରତ୍ୟେକ କାର୍ଯ୍ୟ ପାଇଁ ଏକ ସମୟ ନିଶ୍ଚିତ ହୋଇଥାଏ। କୌରବଙ୍କର ବିନାଶ କାଳ ଏବେ ଦୂରରେ ନାହିଁ, କିନ୍ତୁ ସେ ପର୍ଯ୍ୟନ୍ତ ଶାନ୍ତ ରହି ନିଜର ଶକ୍ତିକୁ ବଢ଼ାଇବା ହିଁ ବୁଦ୍ଧିମାନର କାର୍ଯ୍ୟ ପୁତ୍ର।
କଣ କରୁଛ ସୁରେଖା? ଯେଉଁମାନଙ୍କର ପରିସ୍ଥିତି ବିଚିତ୍ର ସେମାନଙ୍କର ଛବି ଆଙ୍କି କିଛି ଲାଭ ନାହିଁ। ମାତା, ସତ କହୁଛି ମୁଁ, ଏବେ ପାଣ୍ଡବଙ୍କ ପାଖରେ ନା ରାଜ୍ୟ ଅଛି ନା ଶକ୍ତି। ଏମିତିରେ କୋଉ ରାଜବଂଶ ସେମାନଙ୍କ ସହିତ ସମ୍ବନ୍ଧ ରଖିବାକୁ ଚାହିଁବ? ମନର ମଧ୍ୟ କିଛି ସମ୍ବନ୍ଧ ଥାଏ ମାତା। ତେବେ ତାକୁ ଭାଙ୍ଗି ଦିଅ।
ଏବେ କଣ ହବ ମାତା?
ସବୁ ଠିକ ହେଇଯିବ ପୁତ୍ର।
ଏଇ ଦେଖ, ସବୁ କିଛି ହାରି ମଧ୍ୟ ଅବାରଣରେ ମଧ୍ୟପାତ୍ର ହୋଇ ଏଠିକୁ ଆସିଗଲେ। ହଁ
ମାତା, ମୁଁ ସୁରେଖାକୁ ସାକ୍ଷାତ କରି ଆସୁଛି।
ଠିକ ଅଛି ପୁତ୍ର।
ସୁରେଖା,
ଅଭିମନ୍ୟୁ,
କେମିତି ଅଛ?
ଏତେ ବର୍ଷ ପରେ ମୋ କଥା ମନେ ପଡ଼ିଲା ଅଭିମନ୍ୟୁ।
ତମେ ଉପରେ କାହାର ଆୟତ୍ତ ଥାଏ ସୁରେଖା, କିନ୍ତୁ ମୁଁ ତୁମକୁ ଏତିକି ନିଶ୍ଚୟ କହିବି ଯେ ମୁଁ ତୁମକୁ ଗୋଟିଏ କ୍ଷଣ ମଧ୍ୟ ଭୁଲିନି। ଆଉ ତମେ?
ମୁଁ ଜାଣିଥିଲି ଯେ ସେଇ ଶୁଭଦିନ ଅବଶ୍ୟ ଆସିବ, ଯେବେ ଆଗ ଭଳି ଆମେ ଦୁହେଁ ପୁଣି ଥରେ ଏକାଠି ହେବା। ଆଉ ଏହି ଆଶା ମନରେ ରଖି ମୁଁ ଏହି ସମୟକୁ କଟେଇଛି। ତୁମେ ଜାଣିନ ଅଭିମନ୍ୟୁ।
କୌରବଙ୍କ ଚକ୍ରାନ୍ତ ଦ୍ୱାରା ପରିସ୍ଥିତି ବିକଟ ହୋଇଛି, ନହେଲେ ମୁଁ ତ ବରଯାତ୍ରୀ ନେଇ ଆସିଥାନ୍ତି।
ଧୈର୍ଯ୍ୟ ଧର ଅଭିମନ୍ୟୁ। ପିତାଶ୍ରୀ ସତ୍ୟର ସନ୍ଧାନ ପାଇଁ ଏବଂ ପାପୀମାନଙ୍କୁ ଦଣ୍ଡ ଦେବା ନିମନ୍ତେ ହସ୍ତିନାପୁର ଯାଇଛନ୍ତି। ଖରାପ ଦିନ କାହାର ଆସୁନି ସୁଭଦ୍ରା।
ରାଜ୍ୟ ନଥିଲେ କଣ ହେଲା, ପାଣ୍ଡବଙ୍କ ପାଖରେ ସତ୍ୟର ଶକ୍ତି ଏବଂ ପୌରୁଷର ବଳ ଅଛି ସୁଭଦ୍ରା।
ଆଉ ଏ 12 ବର୍ଷ ତ ଦେଖୁ ଦେଖୁ ହିଁ କଟିଯିବ। ସେ ପର୍ଯ୍ୟନ୍ତ ତୁମେ ଏଠାରେ ଆରାମରେ ରୁହ।
ପ୍ରଣାମ ପ୍ରଭୁ। ମହାରାଜ ବଳରାମ ହସ୍ତିନାପୁରରୁ ଫେରି ଆସିଲେଣି।
ହସ୍ତିନାପୁର ଯାଇ ମୁଁ ଭଲ ହିଁ କଲି।
ତାହା କିପରି?
ମୁଁ ତ ଦୁର୍ଯ୍ୟୋଧନ ଉପରେ କ୍ରୋଧିତ ହୋଇ ତାକୁ ଦଣ୍ଡ ଦେବାକୁ ଯାଇଥିଲି, କିନ୍ତୁ ସତ୍ୟର ସୂଚନା ସେଠାକୁ ଯାଇ ମିଳିଲା।
ତାହା କଣ ସ୍ୱାମୀ?
କୌରବମାନେ କୌଣସି ଅନ୍ୟାୟ କରିନାହାନ୍ତି ଦେବୀ। ଯାହା ବି ହେଲା ତାହା ଭୀଷ୍ମ ଦ୍ରୋଣ ଭଳି ଜ୍ଞାନୀମାନଙ୍କ ସାମ୍ନାରେ ହେଲା। ସେମାନେ ଏପରି ଅନ୍ୟାୟ କିପରି ହେବାକୁ ଦେଇଥାନ୍ତେ? ଆଉ ଦୁର୍ଯ୍ୟୋଧନ ତ ନମ୍ରତାର ମୂର୍ତ୍ତି ହୋଇ ଖୁସିରେ ମୋର ସ୍ୱାଗତ କଲା।
ହଁ,
ସେ ମୋର ଏତେ ସେବା କଲା ଯେ ଏପରି ଶିଷ୍ୟ ପାଇ ମୁଁ ଧନ୍ୟ ହେଇଗଲି।
ଚକ୍ରବର୍ତ୍ତୀ ସମ୍ରାଟ ହୋଇ ମଧ୍ୟ ଏପରି ନମ୍ରତା?
ହଁ, ସେ ତ ନିଜର ପୁତ୍ର ଲକ୍ଷ୍ମଣ କୁମାରର ବିବାହ ସୁରେଖା ସହ କରିବାକୁ କହିଲା।
ଆଚ୍ଛା, ତେବେ ଆପଣ କଣ ଉତ୍ତର ଦେଲେ ସ୍ୱାମୀ?
ଏପରି ଭଲ ପ୍ରସ୍ତାବକୁ ମୁଁ ନା କିପରି କହିଥାନ୍ତି?
ଏହା ମୁଁ କଣ ଶୁଣୁଛି ଭ୍ରାତା, ଯେ ଆପଣ ସୁରେଖାର ବିବାହ କୌରବଙ୍କ ଘରେ ଲକ୍ଷ୍ମଣ କୁମାର ସହିତ ସ୍ଥିର କରିଦେଲେ?
ହଁ ସୁଭଦ୍ରା, ଠିକ ଶୁଣିଛ।
କିନ୍ତୁ ଅଭିମନ୍ୟୁ ଏବଂ ସୁରେଖାର ବିବାହ ପ୍ରସ୍ତାବକୁ ଆପଣ ହିଁ ସ୍ୱୀକାର କରିଥିଲେ ନା?
ଜଣା ନାହିଁ ତମେ କେଉଁ ଦିନର କଥା କହୁଛ। ତମକୁ ତ ଖୁସି ହେବା ଉଚିତ ଯେ ସୁରେଖାକୁ ଏତେ ଭଲ ଘର ଏବଂ ବର ମିଳୁଛି।
ପାଣ୍ଡବଙ୍କ ପାଖରେ ରାଜ୍ୟ ନାହିଁ, ତେବେ ସେମାନେ ଖରାପ ତ ହୋଇଗଲେନି ଭ୍ରାତା।
ଜୁଆରେ ରାଜ୍ୟ ଏବଂ ସ୍ତ୍ରୀକୁ ହରେଇଦେବା କୌଣସି ଭଲ କଥା ବି ତ ନୁହେଁ।
ରାଜ୍ୟ କପଟ କିମ୍ବା ଛଳରେ ନୁହେଁ, ପରାକ୍ରମ ଏବଂ ବଳ ଦ୍ୱାରା ଜିତା ଯାଇଥାଏ। ପାଣ୍ଡବକୁ ଅନିଷ୍ଟ ଭାବୁଥିବା ଲୋକଙ୍କ ସ୍ୱାଗତ ପାଇଁ ମୋର ବାଣ ସବୁବେଳେ ପ୍ରସ୍ତୁତ ଅଛି।
ଏଠାରେ କେହି ପାଣ୍ଡବଙ୍କ ଶତ୍ରୁ ନୁହେଁ ଅଭିମନ୍ୟୁ। ନିଜର ବିଚାର ଶୁଣାଇବା ଅଧିକାର ତ ସମସ୍ତଙ୍କ ଅଛି।
ଯେଉଁଠି ବିଚାରରେ ମେଳ ନଥିବ ସେଇଠି ରହିବା ଉଚିତ ନୁହେଁ। ମତେ ଆଜ୍ଞା ଦିଅନ୍ତୁ ଭ୍ରାତା।
ପ୍ରଣାମ ପ୍ରଭୁ।
ସ୍ମରଣ ଅଛି ନା, ସୁଭଦ୍ରା ଏବଂ ଅଭିମନ୍ୟୁକୁ ନେଇ ତୁମେ କେଉଁଠିକୁ ଯିବ?
ହଁ ପ୍ରଭୁ।
ଜମ୍ବୁକା ଶମ୍ବୁକା ପ୍ରକଟମ। ମୁଁ ଯୋଉ ମନ୍ତ୍ର ଶିଖେଇଛି ତାକୁ ଭଲ ଭାବେ ସ୍ମରଣ କର। ସେ ପର୍ଯ୍ୟନ୍ତ ମୁଁ ଟିକେ ଶୋଇ ପଡୁଛି।
ମନ୍ତ୍ର ତ ସ୍ମରଣ ହେଇଗଲା,
କିନ୍ତୁ ପ୍ରୟୋଗ କାହା ଉପରେ କରିବା?
ଅନ୍ୟ କାହା ଉପରେ କାହିଁକି, ନିଜ ଗୁରୁଙ୍କ ଉପରେ ହିଁ କରିବା।
ଆଙ୍ଗଲି ବାଙ୍ଗଲି ଜାଙ୍ଗଲି ବାଙ୍ଗଲି ଜାଙ୍ଗଲି ଆଙ୍ଗଲି ବାଙ୍ଗଲି
ସ୍ମରଣ ହେଇଗଲା। ଜବଙ୍ଗଲିକା ଅଙ୍ଗଲିକା ପଙ୍ଗଲିକା ଜଙ୍ଗଲିକା ମଙ୍ଗଲିକା ପଙ୍ଗଲିକା ଅଙ୍ଗଲିକା ପଙ୍ଗଲିକା ପଙ୍ଗଲିକା ଉଙ୍ଗଲିକା ପଙ୍ଗଲିକା ଅଙ୍ଗଲିକା ପଙ୍ଗଲିକା ଜଙ୍ଗଲିକା ଅଙ୍ଗଲିକା ପଙ୍ଗଲିକା ଜଙ୍ଗଲିକା ପୁଙ୍ଗଲିକା ଜଙ୍ଗଲିକା ଅଙ୍ଗଲିକା ପଙ୍ଗଲିକା ଜଙ୍ଗଲିକା ଅଙ୍ଗଲିକା ପଙ୍ଗଲିକା ପଙ୍ଗଲିକା ଜଙ୍ଗଲିକା ଅଙ୍ଗଲିକା ପଙ୍ଗଲିକା।
ଜଙ୍ଗଲି ବାଙ୍ଗଲି ଜଙ୍ଗଲି ବାଙ୍ଗଲି ଜଙ୍ଗଲି ପଙ୍ଗଲିକା ପଙ୍ଗଲିକା ଜଙ୍ଗଲିକା ପଙ୍ଗଲିକା ଆଙ୍ଗଲି ବାଙ୍ଗଲି ଜଙ୍ଗଲି ବାଙ୍ଗଲି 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 ଜଙ୍ଗଲି ବାଙ୍ଗଲି ଜଙ୍ଗଲି ଅଙ୍ଗଲିକା ବାଙ୍ଗଲି ଆଙ୍ଗଲି ବାଙ୍ଗଲି ଆଙ୍ଗଲି ବାଙ୍ଗଲି ଆଙ୍ଗଲି ବାଙ୍ଗଲି ଆଙ୍ଗଲି ବାଙ୍ଗଲି ଆଙ୍ଗଲି ବାଙ୍ଗଲି ଆଙ୍ଗଲି ବାଙ୍ଗଲି ଜଙ୍ଗଲି ବାଙ୍ଗଲି ଆଙ୍ଗଲି ଆଙ୍ଗଲି ବାଙ୍ଗଲି ଆଙ୍ଗଲି ବାଙ୍ଗଲି ଆଙ୍ଗଲି।
ଗଜୁ କୁଆଡ଼େ ଗଲା?
ହଁ।
ଏଇଠି ତ ଅଛି, କଣ ହେଲା?
ତମର ଯୋଗ୍ୟ ଶିଷ୍ୟମାନେ ତମକୁ ମାଙ୍କଡ଼ କରିଦେଇଛନ୍ତି ଗୁରୁଦେବ। ଅଙ୍ଗଲିକା ବଙ୍ଗଲିକା ରଙ୍ଗଲିକା ଜଙ୍ଗଲିକା।
ସାବଧାନ ଘଟୋତ୍କଚ, ତମର ରାଜ୍ୟରେ ଜଣେ ଅଚିହ୍ନା ଯୋଦ୍ଧା ପ୍ରବେଶ କରୁଛି। ସାବଧାନ।
ଯାଦୁର ମହାରଥୀ ମାନେ ଯାଅ।
ଠିକ ଅଛି।
ନିଜର ବିଦ୍ୟାର କିଛି ସଦୁପଯୋଗ କର ଆଉ ସେଇ ଯୋଦ୍ଧାକୁ ଧରି ନେଇ ଆସ।
ଯଥା ଆପଣଙ୍କ ଆଜ୍ଞା। ଦେଖ ଆସୁଛି ଯୋଦ୍ଧା, ତାକୁ ଧର।
ମୁଁ ଯିବି।
ମୁଁ ଯାଉଛି, ମୁଁ ଧରିବି ତାକୁ।
ହେ ପ୍ରଭୁ, କଣ କରିବି?
ତାକୁ ମୁଁ ଧରିବି।
ନାଇଁ, ତାକୁ ମୁଁ ଧରିବି।
ନାଇଁ, ମୁଁ।
ଠିକ ଅଛି, ଏଥର ତମେ ଯାଅ, ଆଗାମୀ ଥର ମୁଁ ଯିବି।
ନାଇଁ, ଆଗାମୀ ଥର ମୁଁ ହିଁ ଯିବି।
ନାଇଁ, ମୁଁ ଯିବି।
ମୁଁ ଯିବି। ଏଇଥର ଯିଏ ଯିବ, ଆଗାମୀ ଥର ମଧ୍ୟ ସେ ହିଁ ଯିବ।
ଠିକ ଅଛି, ଠିକ ଅଛି।
ଯାଅ, ସେ ଯୋଦ୍ଧାକୁ ନେଇକରି ଆସ, ଯାଅ।
ତମେ ଯାଅ।
ତୁ ନାଇଁ, ମୁଁ ଯିବି, ମୁଁ ଯିବି।
ଫେରିଯାଅ, ଫେରିଯାଅ,
ଫେରିଯାଅ,
ଚଲୋ।
1, 2, 3, 4।
ଅନୁମତିରେ ମୋ ରାଜ୍ୟରେ ପଶିବାର ମଜା ତମକୁ ଏବେ ଚଖଉଛି।
ଚାଲ ଦେଖିବା କିଏ କାହାକୁ ମଜା ଚଖଉଛି।
ସମ୍ଭାଳି କରି ପୁତ୍ର।
ଓଁ ଭୀମ କ୍ଲିଂ ଗଦା ଆକାଶಂ ପ୍ରକଟା।
ହେ ପ୍ରଭୁ, ମୋର ପୁତ୍ରର ରକ୍ଷା କର ପ୍ରଭୁ। ଅଭିମନ୍ୟୁ, ଅଭିମନ୍ୟୁ, ଉଠ।
କାଞ୍ଚନମତୀ,
ହେ, କଣ ହେଇଗଲା ପୁତ୍ର? ଉଠ ପୁତ୍ର, ପୁତ୍ର।
ମାତା, ମାତା, କ୍ଷମା କରନ୍ତୁ ମାତା, ମୁଁ ଅଜାଣତରେ ନିଜ ଭାଇ ଉପରେ ଆକ୍ରମଣ କଲି।
ମୋର ବୀର ପୁତ୍ରକୁ ଅଚେତ କରି ନିଜକୁ ଭ୍ରାତା କହୁଛ? ଏହା ତମର କେଉଁ ଚକ୍ରାନ୍ତ ମାୟାବୀ?
ନାହିଁ ନାହିଁ ମାତା, ମୁଁ ହେଉଛି ଭୀମପୁତ୍ର ଘଟୋତ୍କଚ।
ଘଟୋତ୍କଚ?
ହଁ,
ଭୁଲରେ ମୁଁ ନିଜ ଭ୍ରାତା ଉପରେ ହିଁ ଆକ୍ରମଣ କଲି।
ରହିଯାଅ ପୁତ୍ର, ଇଏ ତମର ଜ୍ୟେଷ୍ଠ ଭ୍ରାତା ଘଟୋତ୍କଚ, ଯିଏ ଭୁଲରେ ତମକୁ ନିଜର ଶତ୍ରୁ ଭାବିନେଲେ।
ଜ୍ୟେଷ୍ଠ ଭ୍ରାତା?
ଭାଇ, ତମ ଭଳି ବୀର ଭ୍ରାତା ପାଇ ମୁଁ ଧନ୍ୟ ହେଇଗଲି ଅଭିମନ୍ୟୁ। ମାତା ହିଡ଼ିମ୍ବା ଆପଣ ଦୁହେଁ ଆସିବାର ଶୁଭ ସମାଚାର ପାଇ ବହୁତ ପ୍ରସନ୍ନ ହେବେ। ଆସନ୍ତୁ।
କୌରବମାନେ ଆମ ସହିତ ଅନ୍ୟାୟ କଲେ, ଆଉ ମୋର ଜ୍ୟେଷ୍ଠ ଭ୍ରାତା ନିଜ ବଚନର ପାଳନ କଲେ ନାହିଁ। ଏବେ ମୁଁ କଣ କରିବି? ଚିନ୍ତା କର ନାହିଁ ସୁଭଦ୍ରା, ମୋର ପୁତ୍ର ଘଟୋତ୍କଚ ସବୁ ଠିକ କରିଦେବ।
ଏତେ ଛୋଟ ଘଟଣାଟିଏ ପାଇଁ ତମେ ଏତେ ଚିନ୍ତା କରୁଛ ଭାଇ?
ମୁଁ କ'ଣ କରିବି ଭ୍ରାତା? ମୁଁ ସୁରେଖାକୁ ଲୁଚେଇ କରି ମଧ୍ୟ ନେଇପାରିବିନି। ତା ଦ୍ୱାରା କେବଳ ନିଜ ଲୋକଙ୍କର ହିଁ ଅପମାନ ହେବ।
ଯେବେ ବଳର ପ୍ରୟୋଗରେ କାମ ନ ହୁଏ, ତେବେ ବୁଦ୍ଧିର ପ୍ରୟୋଗ କରିବା ଉଚିତ ଭାଇ। ମୁଁ ସବୁ ଠିକ କରିଦେବି।
ହଁ,
ଇଏ ଛୋଟ ମାୟାବୀଟି କିଏ? ବିଞ୍ଚଣା ଆପେ ଆପେ ଚାଲୁଛି। ଖବର ବାହାର କରିବାକୁ ପଡିବ ଯେ ଇଏ କିଏ।
ଓ, ମୋର ଆଖି, ଓ ମୋର ଶରୀର, ଓ ମୁଁ କିଛି କରିପାରୁନାହିଁ। ଏବେ ବୁଝିଗଲି, ଏହା ସବୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ମାୟା। ପ୍ରଣାମ ପ୍ରଭୁ, ପ୍ରଣାମ। ଆପଣଙ୍କ ଦର୍ଶନ ପାଇ ମୁଁ ଧନ୍ୟ ହେଇଗଲି ପ୍ରଭୁ।
ଦ୍ୱାରିକାପୁରୀକୁ ତୁମର ସ୍ୱାଗତ।
ବିଶ୍ୱସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କୁ ଅକିଞ୍ଚନର ପ୍ରଣାମ।
ତମେ ଅକିଞ୍ଚନ ନୁହଁ ପୁତ୍ର, ତମର ଜନ୍ମ ତ ମହାନ କାର୍ଯ୍ୟ ପାଇଁ ହୋଇଛି। ଏବେ ଯେଉଁ କାର୍ଯ୍ୟ ପାଇଁ ଏଠାକୁ ଆସିଛ ତାକୁ ପୂରା କର। ମୋର ମୁରଲୀ ତମକୁ ରାସ୍ତା ଦେଖାଇବ।
ଯଥା ଆଜ୍ଞା ପ୍ରଭୁ।
ଏପରି ରୂପମତୀ କନ୍ୟା ହିଁ ଅଭିମନ୍ୟୁର ସୁରେଖା ହୋଇପାରିବ।
ସୁରେଖା, ସୁରେଖା, ମୁଁ କହିପାରିବିନି ଯେ ମୋତେ ତୁମକୁ ଏଇଠି ଦେଖି କେତେ ଖୁସି ଲାଗୁଛି।
ମୋର ବିଶ୍ୱାସ ଯେ ସୁରେଖା ମଧ୍ୟ ତମକୁ ଦେଖି ସେତିକି ହିଁ ଖୁସି ଅଛନ୍ତି।
ଭ୍ରାତା, ଆପଣ ମୋ ପାଇଁ ଯାହା ବି କିଛି କଲେ ସେଥି ନିମନ୍ତେ ମୁଁ ଆପଣଙ୍କର କୃତଜ୍ଞ ଅଟେ।
ଘଟୋତ୍କଚ ପୁତ୍ର, ଏହା ତୁମେ କଣ କରିଦେଲ? ସୁରେଖାକୁ ଦ୍ୱାରିକାରୁ ଉଠାଇ ନେଇ ଆସିଲ। ବଳରାମ ଏହି ଘଟଣାରେ ବହୁତ କ୍ରୋଧିତ ହେବେ।
ମାତା, ଆପଣ ତିଳେ ବି ଚିନ୍ତା କରନ୍ତୁ ନାହିଁ। ଏସବୁ କିଛି ଭଗବାନ ଶ୍ରୀକୃଷ୍ଣଙ୍କ ଅନୁମତି ଏବଂ ଆଶୀର୍ବାଦ ଦ୍ୱାରା ହିଁ ହେଉଛି। ଏବେ ସୁରେଖାକୁ ଦ୍ୱାରିକାକୁ ଯିବାକୁ ହେବ।
ଏହା ଆପଣ କଣ କହୁଛନ୍ତି ଭ୍ରାତା? ସୁରେଖାକୁ ଏହି କ୍ଷଣି ଆପଣ ହିଁ ତ ଦ୍ୱାରକାରୁ ନେଇ ଆସିଲେ, ପୁଣି ଏବେ?
ଅଭିମନ୍ୟୁ,
ଏହି ସୁରେଖାର ବିବାହ ହେବ ତୁମ ସହିତ, କିନ୍ତୁ ଏହି ସୁରେଖା ଯିବ
ଦ୍ୱାରିକା ଲକ୍ଷ୍ମଣ କୁମାର ସହ ବିବାହ ପାଇଁ।
କଣ କହୁଛୁ? ରାଜକୁମାରୀଙ୍କୁ ଏପରି ଘୁଙ୍ଗୁଡ଼ି ମାରିବାର ତ ମୁଁ କେବେ ଦେଖିନି।
ହଁ, ସତ କହୁଛ ତୁମେ?
ଏ ଶୁଣ, କିଛି ଖାଇବାକୁ ଆଣ, ମତେ ବହୁତ ଭୋକ ଲାଗୁଛି।
ଏ କଣ?
ଶୁଣ, ମତେ ବହୁତ ଭୋକ ଲାଗୁଛି, କିଛି ଖାଇବାକୁ ଆଣ।
ହଁ, ଠିକ ଅଛି, ଏଇ ନିଅନ୍ତୁ, ଏଇ ନିଅନ୍ତୁ।
ଆରେ, ତମେ ଏଠି କଣ କରୁଛ?
ମୁଁ ତ ଆପଣଙ୍କର ଦାସୀ ଅଟେ। ଆପଣଙ୍କ ବିନା ମତେ ଭଲ ଲାଗୁନଥିଲା।
ମହାରାଜ, ମହାରାଜ,
ଟିକେ ଶୀଘ୍ର ଆସନ୍ତୁ। କିଏ ଜାଣି ରାଜକୁମାରୀ ସୁରେଖାଙ୍କୁ କଣ ହେଇଗଲା। ଚାଲନ୍ତୁ ମହାରାଜ।
କଣ ଝିଅ ସୁରେଖା, କଣ ହେଲା? କିଛି ବି ତ ନାହିଁ।
ହଁ, କିଛି ବି ତ ନାହିଁ।
କିନ୍ତୁ ସେ ଦାସୀମାନେ।
ହଁ, ସେହି ଦାସୀମାନେ ଅଦ୍ଭୁତ ବ୍ୟବହାର କରୁଥିଲେ। ଆପଣଙ୍କୁ ବି ଲାଗିଲା ନା?
ଆହା, ମାତା ପିତାଙ୍କ ସହିତ କଥାବାର୍ତ୍ତା କରୁଛ?
ମାତା ପିତା ପ୍ରଣାମ।
ସମୟ ମନୁଷ୍ୟର ରୂପ ବଦଳାଇ ଦିଏ ସୁରେଖା। ହେବାକୁ ଥିବା ବୋହୂକୁ ନିଜର ନୂଆ ଘର ଏବଂ ପରିବାର ହିସାବରେ ଯୋଗ୍ୟ ବ୍ୟବହାର କରିବା ଉଚିତ।
ମୁଁ କିଛି ବୁଝିପାରିଲିନି।
ବିବାହ ପୂର୍ବରୁ ସବୁ ଝିଅମାନେ ଟିକେ ଡରି ଯାଇଥାନ୍ତି।
ଆଚ୍ଛା, ଏବେ ନିର୍ବନ୍ଧ ପାଇଁ ପ୍ରସ୍ତୁତ ହେଇଯାଅ ଝିଅ।
ନିର୍ବନ୍ଧ?
ନା।
ପ୍ରଣାମ ଭଗବାନ।
କୌରବଙ୍କ ବରଯାତ୍ରୀ ଆସିବାର ଅଛି। ସେମାନଙ୍କ ରହିବା ଏବଂ ସ୍ୱାଗତ ପାଇଁ ଏକ ମାୟା ଭବନର ନିର୍ମାଣ କର।
ଯେପରି ଆପଣଙ୍କ ଇଚ୍ଛା ଭଗବାନ। ମୁଁ ଏପରି ଏକ ମାୟା ଭବନର ନିର୍ମାଣ କରିବି ଯାହାର କେବେ କିଏ କଳ୍ପନା ବି କରିନଥିବେ, ଆଉ ପୁରା ଜଗତରେ ତାହା ମାୟା ବଜାର ନାମରେ ପ୍ରସିଦ୍ଧ ହେବ।
ଦେଖ ମର୍ଦନ, ଏହା ସୁରେଖାର କେତେ ସୁନ୍ଦର ଚିତ୍ର ହୋଇଛି। ଆରେ, ତମକୁ କଣ ହେଲା ମର୍ଦନ?
ମୋର ତ ହାତ ଗୋଡ଼ ଥଣ୍ଡା ହେଲାଣି ରାଜକୁମାର। ମତେ ଏହା ଭୟଙ୍କର ରାକ୍ଷସୀ ଦେଖାଯାଉଛି।
ତମ ଆଖିରେ କିଛି ପଡିଯାଇଛି ମର୍ଦନ। ବିମର୍ଦନ, ଏବେ ତମେ ଦେଖିଲ। ଆରେ, ତମେ କଣ ପାଇଁ ହସୁଛ ବିମର୍ଦନ?
ଯାହାକୁ ଏହି ସୁନ୍ଦର ଚିତ୍ର ଦେଖା ନଯାଏ, ତେବେ ତାର କଳା ପରଖିବାର ଯୋଗ୍ୟତା ନାହିଁ।
ବିଲକୁଲ ଠିକ କହିଲ।
ବାহ, କି ସୁନ୍ଦର ନେତ୍ର, ଆଉ ନାକ ମଧ୍ୟ। ହଁ। ଇଏ ରାଜକୁମାରୀ ନୁହେଁ, ନିଶ୍ଚୟ କିଛି ଗଡ଼ବଡ଼ ଅଛି।
ଗଡ଼ବଡ଼? ସବୁ ତ ଠିକ ଅଛି। ତମ ଦୁହିଁଙ୍କର ନା ମୁଣ୍ଡ ଖରାପ ହେଇଗଲାଣି।
ମହାରାଜ, ଆପଣ ରାଜକୁମାରୀଙ୍କୁ ସ୍ୱୟଂ ଭେଟୁନାହାନ୍ତି କାହିଁକି?
ଆରେ ହଁ, ସୁରେଖାକୁ ତ ମୁଁ ଆଜି ଯାଏ ଦେଖିନି। ଚାଲ, ଆମେ ସବୁ ତାଙ୍କୁ ଦେଖିବାକୁ ଯିବା, ଚାଲ।
ହଁ, ଠିକ କହିଲେ ଆପଣ। ଆପଣ ଦେଖି ଆସନ୍ତୁ।
ଘଟୋତ୍କଚ ପିଲାଦିନରୁ ହିଁ ଦୁଷ୍ଟାମି କରେ, ଆଉ ଯଦି କିଛି କଥା ମନରେ ଆସିଯାଏ ତେବେ ବାସ୍ ତାକୁ ପୁରା କରି ହିଁ ଶାନ୍ତି ମିଳେ। ନିଜ ଶକ୍ତିର ପ୍ରୟୋଗ ଭଲ କାର୍ଯ୍ୟ ପାଇଁ ହିଁ ତ କରୁଛି ନା ସେ। ଜଣା ନାହିଁ ଦ୍ୱାରିକାରେ ସେ କ'ଣ ଗଡ଼ବଡ଼ କରୁଥିବ। ଆପଣ ବ୍ୟର୍ଥ ଚିନ୍ତା କରୁଛନ୍ତି। ସବୁ କିଛି ଶ୍ରୀକୃଷ୍ଣଙ୍କ ମାର୍ଗଦର୍ଶନ ଦ୍ୱାରା ହିଁ ହେଉଛି।
ଓମ୍
କାନ୍ଦ ନାହିଁ ଭଉଣୀ, ଝିଅକୁ ତ ପର ଘର ଯିବାକୁ ହିଁ ହେବ।
ସର୍ବଦା ଖୁସିରେ ରୁହ।
ଏ କଣ ହଉଛି?
ଭ୍ରାତା, ଦେଖନ୍ତୁ, ଆପଣଙ୍କ ଜ୍ୱାଇଁ ତ ବିବାହ ପୂର୍ବରୁ ହିଁ ଖୁସିରେ ନାଚି ଉଠୁଛନ୍ତି।
ଶାନ୍ତିରେ ବସିଯାଅ ଆଉ ବିବାହର ନୀତି ନିୟମ ପୁରା କର।
ଆପଣଙ୍କ ଜ୍ୱାଇଁ ତ।
ଦୁର୍ଯ୍ୟୋଧନ, ତମେ ନିଜର ମନ୍ଦ ବୁଦ୍ଧି ପୁତ୍ରକୁ ମୋ ଝିଅର ଗଳାରେ ବାନ୍ଧିବାକୁ ଚାହୁଁଥିଲ।
ମତେ ତ ଆପଣଙ୍କ ଝିଅ ଯାଦୁ କଲା ଭଳି ଲାଗୁଛି, ସେ ହିଁ ତ ସବୁ ଗଡ଼ବଡ଼ କରୁଛି।
କଣ ଦୁର୍ଯ୍ୟୋଧନ?
ହଁ ହଁ, ମାତୁଳ ଠିକ କହୁଛନ୍ତି।
ଲାଗୁଛି ପୁତ୍ର ସହିତ ତମର ମଧ୍ୟ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି। ତମେ ନିଜ ଗୁରୁ ଉପରେ ଛଳ କରିବାର ଦୋଷ ଲଗାଉଛ, ଏତେ ଦୁଃସାହସ!
ହଁ,
କିନ୍ତୁ ଦୁର୍ଯ୍ୟୋଧନ ଠାରୁ କିଏ ମଧ୍ୟ ଜିତି ପାରିବନି, ନା ଷଡ଼ଯନ୍ତ୍ର ଦ୍ୱାରା, ନା ବଳ ଦ୍ୱାରା, ଆଉ ନା ଛଳ ଦ୍ୱାରା। ଯାହାର ଗୋଟିଏ ଚକ୍ରାନ୍ତ ଦ୍ୱାରା ରାଜସୂୟ ଯଜ୍ଞ କରୁଥିବା ପାଣ୍ଡବ ଭିକାରୀ ହୋଇ ବଣ ବଣ ଘୁରି ବୁଲୁଛନ୍ତି। ତିନି ଲୋକରେ ଏପରି କିଏ ଅଛି ଯିଏ ଦୁର୍ଯ୍ୟୋଧନ ଠାରୁ ଜିତି ପାରିବ? ଶକୁନି, ଆପଣ ଏହା କଣ କହୁଛନ୍ତି? ଦୁର୍ଯ୍ୟୋଧନ, କଣ ଏହା ସତ କଥା?
ହଁ, ମାତୁଳ ବିଲକୁଲ ଠିକ କହୁଛନ୍ତି। ମୁଁ କହିବା ଦ୍ୱାରା ସେ ପଶାରେ ଏପରି ଗଡ଼ବଡ଼ କଲେ ଯାହାଦ୍ୱାରା ପାଣ୍ଡବ ନିଜର ରାଜ୍ୟ ରାଜତ୍ୱ ସବୁ କିଛି ହାରିଗଲେ।
ଗୁରୁର ଦ୍ରୋହୀ, ରହିଯା, ମୁଁ ଏବେ ତତେ ଏହି ଛଳର ଦଣ୍ଡ ଦେଉଛି।
ମୁଁ ଆଉ ଏବେ ସହିପାରିବି ନାହିଁ। ମତେ ପ୍ରଥମରୁ ହିଁ ଲାଗୁଥିଲା ଯେ ସୁରେଖା କୌଣସି ରାଜକୁମାରୀ ନୁହେଁ, ସେ ତ ଡାହାଣୀ, ଡାହାଣୀ।
ଲକ୍ଷ୍ମଣ କୁମାର, ତମେ ପ୍ରଥମ ଥର ବୁଦ୍ଧିମତ୍ତାର ପରିଚୟ ଦେଇଛ। ମୁଁ ହେଉଛି ଭୀମପୁତ୍ର ଘଟୋତ୍କଚ, ଆପଣ ସମସ୍ତଙ୍କୁ ପ୍ରଣାମ କରୁଛି। ଧୂର୍ତ୍ତମାନଙ୍କର ଏହି ବରଯାତ୍ରୀକୁ ସାମନାକୁ ଆଣିବା ପାଇଁ ମୁଁ ବେଶ ବଦଳାଇଥିଲି। ଏବେ ଏହି ବରଯାତ୍ରୀଙ୍କର ମଜା ବାହାର କରୁଛି। ଘଟୋତ୍କଚ, ଘଟୋତ୍କଚ, ଘଟୋତ୍କଚ।
ନାହିଁ, ଏହା ହେଇପାରିବ ନାହିଁ। ଘଟୋତ୍କଚ, ତୁ ଜୀବିତ ଅଛୁ। ମୁଁ ତ ବହୁତ ବର୍ଷ ପୂର୍ବେ ତୋତେ ମାରିବା କାର୍ଯ୍ୟ କଣ୍ଟକାସୁରକୁ ସମର୍ପିଥିଲି।
ଆଚ୍ଛା, ତାହା ବି ତମର କାର୍ଯ୍ୟ ଥିଲା।
ଘଟୋତ୍କଚ, ଆମର ଅପମାନର ପ୍ରତିଶୋଧ ତୋ ମୃତ୍ୟୁ ଦ୍ୱାରା ହେବ। କଣ୍ଟକାସୁର, ଘଟୋତ୍କଚକୁ ମାରିଦିଅ। ମାର। ଭଲ ହେଲା ଯେ ତୁ ଜୀବିତ ଅଛୁ। ବହୁତ ବର୍ଷ ହେଲା ମୋ ଭିତରେ ପ୍ରତିଶୋଧର ଜ୍ୱାଳାମୁଖୀ ଜଳୁଛି। ଆଜି ତୋ ରକ୍ତରେ ସ୍ନାନ କରି ମୁଁ ତାକୁ ଥଣ୍ଡା କରିବି। ନା।
ପ୍ରଣାମ ଭଗବାନ।
ଯଶସ୍ୱୀ ଭବ।
ଅଙ୍ଗଲିକା ବଙ୍ଗଲିକା ରଙ୍ଗଲିକା ଜଙ୍ଗଲିକା।
ଆରେ, ଆମେ କୁଆଡ଼େ ଯିବା?